ପ୍ରବଳ ବର୍ଷା ଯୋଗୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ। ମାଲକାନଗିରି ଜିଲ୍ଲାରେ ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି। ଏଠାରେ ସିଲେରୁ, ସାବେରୀ ଆଦି ନଦୀର ଜଳସ୍ତର ବିପଦ ସଂକେତ ଉପରେ ଚାଲୁଛି। ମାଲକାନଗିରି ସହରର ଅନେକ ସ୍ଥାନରେ ବନ୍ୟା ପାଣି ଜମି ରହିଛି। ସେଭଳି ପୁରୀ ବ୍ରହ୍ମଗିରି ଅରଖକୁଦା ହରଚଣ୍ଡୀ ସାହିରେ ଚିଲିକା ଜଳ ପଶିଥିବା ବେଳେ ବାଲେଶ୍ୱର ତାଲସରୀରେ ସମୁଦ୍ର କୂଳ ଲଙ୍ଘିଛି। ତେବେ ପାଣିପାଗ କେନ୍ଦ୍ର କହିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହେଲାଣି, ଆଗକୁ ବର୍ଷାର ପରିମାଣ କମିଯିବ।
ମାଲକାନଗିରି ଜିଲ୍ଲାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ଜିଲ୍ଲାରେ ଗତ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସିଲେରୁ, ସାବେରୀ, ପୋଟେରୁ ଓ କାଙ୍କୁରୁକୋଣ୍ଡା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୋଟୁ ସୀମାନ୍ତଠାରୁ 2 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କାଲେରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ 4 ଦିନ ଧରି 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ଚାଲୁଥିବାରୁ ମୋଟୁ ଓ ଆନ୍ଧ୍ରପ୍ରଦେଶ ଚିନ୍ତୁରୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଛି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ଗୋଦାବରୀ ନଦୀରେ ବନ୍ୟା ଆସିବା ପରେ ସିଲେରୁ ଓ ସାବେରୀ ନଦୀର ପାଣି ନିଷ୍କାସିତ ହୋଇପାରୁନାହିଁ। ଫଳରେ ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ଆଶଙ୍କା ରହିଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳ ମୋଟୁରେ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ରହିଛି। ଯୋଗାଯୋଗ ବର୍ତ୍ତମାନ ଆମର ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ ସମ୍ପୂର୍ଣ୍ଣ ଓଡ଼ିଶା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯଦି ଏହି ବର୍ଷା ଲାଗି ରହେ ଆଉ କେତେ ଦିନ, ନିଶ୍ଚିତ ଭାବେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, କାରଣ ପାଣି ପରିମାଣଟା ଅତ୍ୟଧିକ ବଢ଼ି ବଢ଼ି ଚାଲିଛି, କିନ୍ତୁ ପାଣିଟା ନିଷ୍କାସନ ହୋଇପାରୁ ନାହିଁ, ଯାହାଫଳରେ କି ଲୋକମାନଙ୍କ ପାଇଁ ନିଶ୍ଚିତ ଏଟା କ୍ଷତିର କାରଣ।
ଡ୍ରାଏ ଫ୍ରୁଟ୍ ଦିଆଯାଉଛି, ଚୁଡ଼ା, ଗୁଡ଼, ବିସ୍କୁଟ ପ୍ୟାକେଟ୍ ଏସବୁ ତାଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରାଯାଉଛି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ୱାଟର ଲେଭେଲ୍ ଯଦିଓ ବଢ଼ିଛି, ବଟ୍ କୌଣସି ଜାଗାରେ ବି ଆମେ ଇଭାକୁଏସନ୍ର ଆହୁରି ଆସିନାହିଁ। ଯଦି ସେମିତି କିଛି ସିଚୁଏସନ୍ ଆସିବ, ଆମେ ତୁରନ୍ତ ତାଙ୍କୁ ଇଭାକୁଏସନ୍ କରିବୁ।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅରଖକୁଦା ହରଚଣ୍ଡୀ ସାହିର। ଗାଁରେ ପଶିଛି ଚିଲିକାର ଜୁଆର ପାଣି। ପ୍ରବଳ ବର୍ଷା ଓ ସମୁଦ୍ର ଜୁଆରିଆ ଥିବାରୁ ଚିଲିକା ପାଣି ଆସି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। ଫଳରେ 50ରୁ ଅଧିକ ପରିବାର ହନ୍ତସନ୍ତ ହେଉଛନ୍ତି। ସ୍କୁଲ ପିଲା ଡଙ୍ଗାରେ ଗୋଟିଏ ସାହିରୁ ଅନ୍ୟ ସାହିକୁ ଯାଉଛନ୍ତି। ଆଉ ଏ ଚିତ୍ର ହେଉଛି ବାଲେଶ୍ୱର ଭୋଗରାଇ ତାଳସରୀ ଉଦୟପୁର କୀର୍ତ୍ତନିଆର। ଏଠାରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଉଚ୍ଚ ସାମୁଦ୍ରିକ ଜୁଆର କୂଳ ଅତିକ୍ରମ କରି ଆଗକୁ ମାଡ଼ି ଆସିଛି। ଫଳରେ ଏହି ଅଞ୍ଚଳର ଲୋକେ ଏବଂ ତାଳସରୀରେ ଦୋକାନ ଦେଇଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ତାଳସାରୀ ସମୁଦ୍ର ଗର୍ଭରେ 15ଟି ଗାଁ ଲୀନ ହେବାର ଆଶଙ୍କା ସୃଷ୍ଟି ହେଲାଣି।
ତାଳସାରୀ ଦ୍ୱିତୀୟ ଗୁଆ ବୋଲି ୟାକୁ ଉପାଧି ଦିଆଯାଉଛି, କିନ୍ତୁ ଦ୍ୱିତୀୟ ଗୁଆ ଆଜି ହେଉଛି କ'ଣ ନା ଏ ସମୁଦ୍ର ଢେଉରେ ଆଜି ପରିଣତ ହେଇଯାଉଛି। ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଆମର କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମେ ବି ସମୁଦ୍ର ଭାସିଯିବୁ। ଆଜି ପୂର୍ଣ୍ଣିମା ଜୁଆର ଦେଖନ୍ତୁ ଏଠିକା ଅବସ୍ଥା।
ଇଏ ତାଳସାରୀ ଆଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଦୋକାନୀ ଭାଇମାନେ ବହୁତ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆମେ ଜଣାଉଛୁ, କିନ୍ତୁ ତାର କୌଣସି ପଦକ୍ଷେପ ନେଉନାହିଁ।
ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଥିଲେ ବି ଏହାର ପ୍ରଭାବରେ 16 ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
नॉर्थ उड़ीसा एंड नेबरहुड एरिया में है और उसका प्रभाव में पिछले 24 घंटा में हमारा रेनफॉल एक्टिविटी हल्का से मध्यम सभी जगह में ही हुआ है और heavy to very heavy rainfall भी एक दो जगह करके कुछ कुछ डिस्ट्रिक्ट्स में हुआ।
ପ୍ରେସର ଭାଲ୍ଭ ବି କମିବାର ଇଣ୍ଡିକେସନ୍ ରହୁଛି ଦିନେ 2 ଦିନ ପରେ। ତାପରେ କି କୌଣସି ଦେଖାଉନି, ମାନେ ନେକ୍ସଟ 8 ଟୁ 10 ଡେଜ୍ ପାଇଁ ସେମିତି କୌଣସି ଏମିତି ସିଷ୍ଟମ୍ ଇଣ୍ଡିକେସନ୍ ରହୁଛି। ଏ ଯେଉଁ ସିଷ୍ଟମ୍ ଅଛି, ଏବେ ଧୀରେ ଧୀରେ ଦୁର୍ବଳ ହେଇଯିବ।
ଲଘୁଚାପ ଦୁର୍ବଳ ହୋଇଥିବାରୁ ଏଣିକି ବର୍ଷାର ପରିମାଣ ଧୀରେ ଧୀରେ କମିବ। ଗତ କିଛି ଦିନ ହେବ ଯେଉଁଭଳି ବର୍ଷା ହେଉଛି, ତାହା ହେବ ନାହିଁ। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକଠାରୁ 5% କମ୍ ବର୍ଷା ରେକର୍ଡ ହୋଇଛି। Bureau report, news 7।